ମା ଭଉଣୀ ମାନଙ୍କୁ ମୁଁ କରୁଅଛି ଅଳି, 10-5 ଟଙ୍କା ଦେଲେ ପୁରିବ ମୋ ଥାଳି। ଦିଦି ଭିକ ଦେ, ଦିଦି ଭିକ ଦେ, ଭିକ ଦେ, ଭିକ ଦେ ରେ ଦିଦି ଭିକ ଦେ, ଦିଦି ଭିକ ଦେ, ଭିକ ଦେ, ଭିକ ଦେ ରେ ଦିଦି ଭିକ ଦେ। 10 ଟଙ୍କା ଦେଲେ ତମର ଧରମ ହୋଇବ, ଯୋଉ ଭାଇ ନ ଦେଲେ ତା ମାଇ ପରାଣ୍ଡ ହବ। ଦିଦି ଭିକ ଦେ, ଦିଦି ଭିକ ଦେ, ଭିକ ଦେ, ଭିକ ଦେ ରେ ଦିଦି ଭିକ ଦେ, ଦିଦି ଭିକ ଦେ, ଭିକ ଦେ, ଭିକ ଦେ ରେ ଦିଦି ଭିକ ଦେ।
କିଛି ଭିକ ଦିଅନ୍ତୁ, ଆପଣଙ୍କର ଧର୍ମ ହବ। ପ୍ଲିଜ ସାର୍, ସାର୍ ପ୍ଲିଜ ଦିଅନ୍ତୁ ନା sir, give me 10 rupees sir. Sir ଶୁଣିଲେନି, ଚାଲିଗଲେ।
ଗିରିଆ, ଆମ ଏରିଆରେ ଇଏ କିଏ ବେ?
ହାଇ ଆଣ୍ଟି, ଆଣ୍ଟି ନମସ୍କାର। ୱାଓ ଆଣ୍ଟି, କେତେ ବଢିଆ ଦେଖାଯାଉଛ। ଆଣ୍ଟି, ମତେ କିଛି ଭିକ ଦିଅ।
ଏଇ!
Please aunty.
ତମେ କିଏ?
Hi aunty.
ତମ I card ଦେଖେଇଲ, ଭିକ ମାଗୁଛ ଆମ ଏରିଆରେ। ତମେ କିଏ, କୋଉଠି?
ସାର୍, ସାର୍ ନମସ୍କାର। ସରି ସାର୍, ଆପଣ ବ୍ୟାକ୍ ସାଇଡ୍ରେ ଛିଡ଼ା ହେଇଥିଲେ, ମୁଁ ଦେଖିପାରିଲିନି। ସରି, ପ୍ଲିଜ ସାର୍, ସାର୍ ମତେ 10 ଟଙ୍କା ଦିଅନ୍ତୁ ସାର୍। ସାର୍ 10 ଟଙ୍କା ଦିଅନ୍ତୁ, ମୁଁ ସତ କହୁଛି, ଆପଣଙ୍କ ଧର୍ମ ହବ। ପ୍ଲିଜ ସାର୍ ଦିଅନ୍ତୁ ନା, give me 10 rupees, please, please sir.
Giriya, ଇଏ ଆମକୁ ଦବା କଥା, ଇଏ କଣ ଆମକୁ ମାଗୁଛି ବି?
ସାର୍ କ'ଣ କହୁଛନ୍ତି? କିଛି ତ ଦିଅନ୍ତୁ ନା ସାର୍। ସାର୍ ଦିଅନ୍ତୁ, ପ୍ଲିଜ ସାର୍, କିଛି ତ ଦିଅନ୍ତୁ।
ଏଇ!
Give me 10 rupees.
ତମେ କୋଉ ଏରିଆରୁ ଆଇଛ?
Only 10।
ତମେ କଣ ଫରେନ୍ ଆଇଛ? ଇଣ୍ଡିଆ ବାହାରେ ଭିକାରୀ ସାୟା ପିନ୍ଧିକି ଭିକ ମାଗୁଛ?
ଏଟା ସାୟା ନୁହଁ ବେ, ଏଟା ଲୁଙ୍ଗି ପିନ୍ଧିଛି। କାଇଁ ଏମିତିଆ ଲୁଙ୍ଗି ତୁ କଣ କେବେ ପିନ୍ଧିନୁ?
ଛୋଟ ପିଲାଟା ମୁଁ।
ହଁ ବା, ତୋର କାଲି ଏକୁସିଆ ଯାଇଥିବ ନା। ଛୋଟ ପିଲା କଣ କହିଲୁ? ଫରେନ ବାହାରୁ ଆଇଛି ନା ଭିତରୁ ଆଇଛି? କାଇଁ ତୁ କଣ ମତେ ଦେଖିକି ଜାଣିପାରୁନୁ କୋଉଠି ଆଇଛି? ତୋ ଆଖିରେ କଣ ଝୁଡାଙ୍ଗଟା ବାଜିଛି?
ମୂଳା ମୂଳା କଣ୍ଟା।
ଗିରିଆ ରେ, ସକାଳୁ ଏଯାଏ ମାଗି ମାଗିକିରି ଆମର ଟଙ୍କା 20ଟା ରୋଜଗାର ହେଇନି, ଇଏ କଣ ମାଗି ମାଗିକିରି ହଜାର ହଜାର ଟଙ୍କା ଇନକମ୍ କରି ପକଉଛି ବେ?
ଇରେ ଗନ୍ଧିଆ।
ହଁ?
ଏ ମାଲଟା ବା ସେଇଆରେ।
କଣ ସେଇଆ?
ଦେଖୁ ଦେଖୁ ଲୋକ ତାକୁ ଦେଇଦେବେ।
କାହିଁକି?
ଏଇ, ଇଏ କଣ ହଲଉଛୁ? ଚାଲୁ ଆମେ ହଲେଇବା।
ତା ତୁ ଏପର୍ଯ୍ୟନ୍ତ ହଲେଇ ହଲେଇ ଟଙ୍କା 20ଟା ରୋଜଗାର ହେଇନି, ମୋର ତ କିଛି ନାହିଁ, ମୁଁ ହଲେଇବି କଣ, ମରିବି ନା କଣ?
ଯାହା ଅଛି ହଲା।
ଆଚ୍ଛା, ତମ ନାଁ କଣ?
କିଛି ଦିଅନ୍ତୁ ପ୍ଲିଜ।
ତମ ନାଁ କଣ?
ମୋ ନାଁ?
ହଁ।
ମତେ ପଚାରୁଛ? ମୋ ନାଁ ହଉଛି ଫୁଲ କୁମାରୀ।
ମୁଁ ହେଲି ଛୋଟା ଗନ୍ଧିଆ, ଆଉ ଇଏ ହେଲା ଅନ୍ଧଗିରିଆ, ଆମେ ସାଙ୍ଗ ହେଇକିରି ଭିକ ମାଗୁ।
ହଁ, ଯାହା ହଉ ଭଲ ମଣିଷ ଦିଟା ଯେମିତି ହେଇଛ, ମୋଟୁ ପତଲୁ ନା ଦୀପି ସେମିତି ପାଇଛ, ଭେରି ବ୍ୟୁଟିଫୁଲ।
ନାଇଁ ଆଜ୍ଞା, କଥା କଣ କି ମୋ ଆଖିକି ଟିକେ ଭଲିକି ଶୁଭୁନି, କାନକୁ ଭଲିକି ଦେଖାଯାଉନି।
କଣ କହିଲୁ? କଣ କହିଲୁ? ତୋ ଆଖିକୁ ଶୁଭୁନି, କାନକୁ ଦେଖାଯାଉନି? ଓଫ, ଭେରି ବ୍ୟାଡ। ଆରେ ମୋର ବି ସେଇ ପରିସ୍ଥିତି। କଣ କହିଲୁ? ମୁଁ ନାକ ପଟେ ଖାଉଛି, ପାଟି ପଟେ ନିଶ୍ୱାସ ନେଉଛି।
ଆଚ୍ଛା ଫୁଲ କୁମାରୀ।
କଣ କହୁଛ? ଶୀଘ୍ର କୁହ, ଭିକ ମାଗି ମୋର ଲେଟ୍
କୁମାରୀ, ତମେ କୁମାରୀ, ମୁଁ କୁମାର। ମୁଁ କୁମାର, ତମେ କୁମାରୀ, ଚାଲ ଦି ଜଣ ଯାକ ବାହା ହେଇ ଏକରୁ ଦୁଇ ହେଇଯିବା, ଡବଲ ପଇସା ଇନକମ୍ ହବ।
ଯାବେ।
ବର୍ଷକ ଭିତରେ ଚାରି ଛଅଟା ଛୁଆ ହେଇଗଲେ ତାକୁ ବି ଆମ କାମରେ ଲଗେଇଦବା।
Hey, you! Oh, no!
ଟଙ୍କା ଇନକମ୍ ହବ, ତାପରେ କୋଟା ପରେ କୋଟା, କୋଟା ପରେ କୋଟା, କୋଟା ପରେ କୋଟା।
ହାଇ!
ସାତ ତାଲାରେ ଆମେ ରହିବା, ତଳ ତାଲା ଭଡ଼ା।
ହେ you, ମୁଣ୍ଡ କୋଉଠି ମାଡ଼ ହେଇଛି କି ସାତ ତାଲା?
କାଇଁ, କୋଉଠି କଣ ଫୁଲିଛି ନା କଣ?
ଆଚ୍ଛା ମତେ କହିଲ, ନିଜ ଚେହେରା କେବେ ଗଛ ଆଇନାରେ ଦେଖିଛ?
ଛୋଟ ଛୋଟ ଆଇନା ଦେଖିବାକୁ ସମୟ ନାହିଁ, ଆଉ ଗଛ ଆଇନା ପାଖକୁ ଯାଉଛି।
ଠିକ କଥା, ଆଉ ଛୋଟ ଆଇନାରେ ବି ଦେଖିନ, ଆଉ ତା ନହେଲେ ଏତେ ବଡ଼ କଥା କହିଥାନ୍ତ। ଏ ସତ କହିବାକୁ ଗଲେ ତମର କଣ ପାଇଁ ଜୀବନ ଯାଉଛି ଆଉଛି।
କେତେ ବଡ଼? ମାନେ?
ଯଦି କୋଉଠି ଦୈବ ଦୁର୍ଘଟଣା ଝୁଣ୍ଟି ପଡ଼ିବ, ଠକିନି ଫଟୋ।
ଝିଅକୁ ଦେଖିଲେ ବା ଶବ ଉଠିକିରି କଥା କହିବ।
ହଁ ବା, ହଁ, ଆଗରୁ କେଥର ସବୁ କଥା କହିଲା ଦେଖିଛ। ତା ଛଡ଼ା ମୋ କଥା କହୁଛି, ମୋର କଣ ଏମିତି ଦୁର୍ଦିନ ପରିସ୍ଥିତି ଆସିଯାଇଛି ଯେ ତମ ଭଳିଆ ଗୋଟେ ଧଇଁଆ ପୁଣି ଛୋଟାକୁ ବାହାବି?
ମୋ ଗୋଡ଼ ଛୋଟ ହେଲେ କଣ ହେଲା, ଆଉ ସବୁ ଜିନିଷ ଠିକ ଅଛି ନା?
ହଁ, ଏସ୍ କହିଲା ନ ଦେଖିଲା ଲୋକ ଦେଖ ନା କଇଁଚ କାଢିଛି ବେକ।
ମଲି ଢପ।
Useless.
ଏ ଫୁଲ କୁମାରୀ।
ଆରେ କଣ?
ଏ ଛୋଟାଟା କାମ ନୁହଁ, ମତେ ଦେଖିଲ।
ଠିକ କହିଛୁ।
ମୁଁ ପୁରା ଫିଟ୍।
ହାଁ?
ପୁରା ହିଟ୍। ମୁଁ ତମକୁ ବାହାରି, ଆମ ଯୋଡି ହିଟ୍ ହବ।
ହଁ, କଣ କହିଲୁ? ଆମ ଯୋଡି ହିଟ୍ ହବ? କଣ କହୁଛି ଇଏ? ଆମ ଯୋଡି ହିଟ୍? ହିଟ୍ ନୁହେଁ ବେ, ପୁରା ଫ୍ଲପ ହବ। ଭାଇ ମୋଟୁଆ, ତୁଟା ତ ଅନ୍ଧ, ତତେ କିଛି ଦେଖାଯାଉନି। ଯଦି ମୁଁ ତତେ ମ୍ୟାରେଜ କଲି, ତାହେଲେ ମୋ ସହିତ ଚଉଠି କେମିତି କରିବୁ?
ଇରେ, ମୁଁ ବାଡି ବୁଲେଇ ବୁଲେଇ ଚଉଠି କରିଦେବିନି?
ଅକର୍ମା ନିଜେ ପାରିବନି ତୁ ବାଡି ଚଉଠି କରିବୁ।
ମୋ ବାଳ ବି ଚଉଠି କରିବ।
ତୁ ଯା ବା, ଜାତକ ତୋର ଖୋଲିନେ, ତୁ ଯା।
ମୋ ଜାତକ ତୁ ଦେଖିଥିଲୁ ବେ? ଏ ଗନ୍ଧିଆ, ହାଣି ଦେବି ତତେ।
ଏ ଗିରିଆ, ଗିରିଆ, ମୋ କଥା
ମୁଁ ବାହାବି, ମୁଁ ବାହାବି। ନାଇଁ ବେ।
ଏ,
ନା ନା, ମୁଁ ବାହାବି।
ଆରେ ଇଏ କଣ? ଆରେ ମୁଁ ତ କାହାକୁ ଆରେ ଟିକେ ଶୁଣ।
ଦେଖେ, ମୁଁ ବାହାବି।
ମୁଁ ତାକୁ ବୁଝଉଛି।
ହେଇ, ବୁଝଉଛି ଶୁଣ। ମୁଁ 16 ବୟସୀ କାକୁଡ଼ି କଷି, ତମେ ଦିଟା ଦେଇପାରିବନି ମତେ ଖୁସି।
କହୁଛୁ
ହେ, ତମେ ଅନ୍ଧ ଛୋଟା, ମୋ ସ୍ୱାମୀ ହବନି ମ। ମତେ ଯିଏ ମ୍ୟାରେଜ କରିବ ସେ ପୁରା ହିରୋ ଭଳିଆ ଫିଟ୍ ହେଇଥିବ।
ହିରୋ ଭଳିଆ ଫିଟ୍? ମୁଁ କୋଉ ଅନଫିଟ୍ ଅଛି କି?
ୟସ୍।
ମୁଁ ପୁରା ଫିଟ୍ ନା।
ମାନେ?
ମୁଁ ପୁରା ଫିଟ୍। ମୁଁ କ'ଣ ଛୋଟା ନା କ'ଣ? ଛୋଟା ଅଭିନୟ କରି ଭିକ ମାଗୁଛି ନା ଆଉ। ଏମିତି ଚଉଠି କରିବି ପୁରା ଫୁଟବଲ ଖେଳିଲା ଭଳିଆ।
ରାସ୍କେଲ।
ଏଇ, ସେମିତି ହନା, ଲୋକ ଖରାପ ହେବେ।
କାହିଁକି ବେ?
ଏ ଫୁଲ କୁମାରୀ, ଫୁଲ କୁମାରୀ।
ଆରେ କଣ, ମତେ ଭିକ ମଗେଇ ଦବନି କି? କଣ କହୁଛୁ?
ତମେ ଭାବୁଛ ମୁଁ ଅନ୍ଧ?
ଆଉ ତୁ ଅନ୍ଧ ନୁହଁ କଣ?
ଛି ଛି।
ଆରେ ତା ମାନେ ତୁ ଆଉ ବାଡ଼ି ଧରିଥିଲୁ କଣ ପାଇଁ?
ପରିଷ୍କାର ଦେଖାଯାଉଛି। ମିଛରେ ପାଠ କରି ଭିକ ମାଗୁଛି।
ଭିକ ପାଇଁ ମିଛରେ ପାଠ କରୁଥିଲୁ?
ତମର ଚଉଠି ଦରକାର ତ?
ମାନେ?
ଚଉଠି କଣ, ପଞ୍ଚମୀ, ଷଷ୍ଠୀ, ସପ୍ତମୀ, ଅଷ୍ଟମୀ, ନବମୀ, ଦଶମୀ ସବୁ ଏକାଥରେ କରିଦେବି।
ଓ ମାଇ ଗଡ!
ତୁ ଗଲୁ, ତୋ ବାହାର ଆସି ଫିଟି ନାହିଁ, ମୁଁ ବାହା।
ଓ ରାଶି, ତୁ ଦେଖିଦେଲୁ
ମେଣ୍ଟାଲ କରିଦେଲେ।
ଜଣା ପଡୁଛି ମୁଁ ବାହାବି।
ତତେ ହାଣିଦେବି ନା।
ହେ ଗିରିଆ,
ପୁଣି ସେମିତି ହେଲା।
ଭାଙ୍ଗି ବୁଲେଇ।
ମୋ କଥା ଶୁଣେ।
ଆରେ ମୋ କଥା ଟିକେ ଶୁଣ। ଆରେ ଶୁଣ, ପରବାରଣ ଖାଇ ମାଙ୍କଡ଼ କାଣ। ଆରେ ମୋ କଥା। Oh, I say stop it.
ମୁଁ ତାକୁ ବୁଝଉଛି।
ହେଇ, ବୁଝାଉଛି। ତମେ ଦିଟା କଣ ଜୀବନରେ କେବେ ଝିଅ ଦେଖିନ?
ଦେଖିଛୁ ଯେ ଏତେ ସୁନ୍ଦରୀ କୋଉଠି ଦେଖିନୁ।
ଆଉ ସେଇଥିପାଇଁ ବିକଳିଆଙ୍କ ଭଳିଆ ହଉଛ ନାଇଁ?
କୋଉ କଳିଆ?
ଆରେ ଏଇ, ଇଏ ଦିଟା ଝିଅ ଗୋଟାକୁ ଦେଖି ଏମିତି ବିକଳ ହଉଛନ୍ତି ଯେ ମୋ ଜାଣିବାରେ କୋଷ୍ଠ ରୋଗୀ ବି ଟଙ୍କା 10ଟା ପାଇଁ ବିକଳ ହବନି। ୟୁଜଲେସ୍। ଭାଇ, ତମେ ଦିଟା ଦେଖି ମତେ କଣ ଲାଗୁ ଜାଣିଛ ନା?
କଣ କହିଲା?
ତମେ ଦିଟା ଭବିଷ୍ୟତରେ ଯୋଉ ଝିଅ ଦିଟାଙ୍କୁ ମ୍ୟାରେଜ କରିବ, ସେ ଝିଅ ଦିଟା ନୁହଁ, ଚଉଠି ରାତିରେ ମଣିଷରୁ ମେଣ୍ଢା ହେଇଯିବେ ରେ।
ଗିରିଆ, ଦି ଗୋଡ଼ିଆ ଚାରି ଗୋଡ଼ିଆ କେମିତି ହବ କିରେ?
ଆଜ୍ଞା। ହବ ବେ, ହବ।
କେମିତି?
ଚାଲ।
ଆଣ୍ଠେଇଲେ ହେଇଯିବ।
ତା ମେଣ୍ଢା କଣ ଆଣ୍ଠେଇକିରି ଚଉଠି କରେ?
ଆଉ କଣ ଠିଆ ହେଇକି ଚଉଠି କରେ?
ହେ, ତୁ ଯା, ମୁଁ ବାହାବି।
ତୁ ଯା, ମୁଁ ବାହାରି।
ତୁ ଯା, ବାହାବି ମୁଁ।
ଗନ୍ଧିଆରେ ଏ ଗନ୍ଧିଆ ଦେ ଦେ।
ଏ କଣ ଦେ ଗନ୍ଧିଆ?
ଭାଇ ଗନ୍ଧିଆଇ।
ଏ
ପୁଣି ସେମିତି ହେଲେ।
ଯା ବେ, ମୁଁ ବାହାରି।
ଶୁଣୁ ବାପା, ହେ ମୁଁ ବାହାବି।
ଆରେ ଶୁଣ, ଆରେ ଟିକେ ଶୁଣ ରେ।
ମୁଁ ତାକୁ ବୁଝଉଛି।
ହାଇ, ବୁଝଉଛି। ତମ ଦିଟାଙ୍କ ଭିତରୁ କେହି ମତେ ବାହା ହେଇପାରିବନି, କାରଣ ମତେ ଯିଏ ବାହା ହବ ସେ ଗୋଟେ ରାଜକୁମାର ହେଇଥିବ।
କାଇଁ?
ୟାସ୍, ମତେ ସେ ରାଣୀ କରିକି ରଖିବ। ତାର ମୋର ଲଭ୍ ସିନ୍ କରିବୁ। ଲଭ୍ ସିନ୍ରେ କୋଉ ଗୀତ ଗାଇଲେ ଭଲ ହବ? ଏ ଏଡୁକା କହିଲୁ, ଲଭ୍ ସିନ୍ରେ କୋଉ ଗୀତଟା ଗାଇଲେ ଭଲ ହବ?
ଆଣ୍ଟି, ତମ ଝୁଲାକୁ ଦେଖି।
ଓ ନୋ, सुन, देखा है पहली बार साजन की आंखों में प्यार, अब जाके आया मेरे बेचैन दिल को करार।
ବାହା, ତା ପୁରା ନାଚ ଗୀତ ହେଇକି ଚଉଠି ହବ। ଆଉ ମୁଁ ତ ରାଜକୁମାର ଭଳିଆ ଦେଖାଯାଉଛି ଆଉ।
କଣ କଣ କଣ?
ରାଜକୁମାର।
ତମେ ରାଜକୁମାର?
ଘୋଡ଼ା ଅଭାବ।
ଆ ସତ କହିବାକୁ ଗଲେ ରାଜକୁମାର ତ ନୁହଁ, ତା ବାପା କି ଜେଜେ ଫେଜେ କହି।
ଆଉ ତାଙ୍କ ପରିବାରର ଆଉ ଘୋଡ଼ାଟେ ହେଲେ ପୁରା ରାଜକୁମାର। ଆଉ କଣ ଫଟୋଟା ଉଠା।
ଘୋଡ଼ା ନାହିଁ? ତାହେଲେ ଗୋଟେ କାମ କରୁନ, ଏତେ ଷଣ୍ଢ ଫଣ୍ଡ ବୁଲୁଛନ୍ତି, କିସମ ପିଠିରେ ବସିକି ମନ ବୁଝେଇ ଦଉନ।
କଣ ନା ଥିଲେ ଥିଲେ ଘୋଡ଼ା ଥିଲେ।
ଘୋଡ଼ା ଘୋଡ଼ା ଥିଲେ। ଏ ଟୁକା, ସତ କହିଲୁ, ୟାଙ୍କର ଚେହେରା ଯେମିତି ହେଇଛି, ସତ କହିବା, ଗୋଟେ ଗଞ୍ଜି ପିନ୍ଧଛନ୍ତି, ପିନ୍ଧଛନ୍ତି କି ନାହିଁ? ସେ ଗଞ୍ଜିଟା ଯେମିତି ଗୋଟେ ହ୍ୟାଙ୍ଗର ଟଙ୍ଗା ହେଇଛି ସେମିତି ଗାଉନି। ଆଉ ଗୋଟେ କଥା ଲକ୍ଷ୍ୟ କର, ଯେମିତି ନଗଦ ଗୋଟେ ପିସ୍ ପାମ୍ପଡ଼ କରେଇରୁ ବାହାରିଛି
ଏ ଶୁଣ୍ଡି ସାକି ମାତାଲ ସବୁଥିରେ କଣ ମାରୁଛି?
ଚେହେରା।
ଏ ଫୁଲ କୁମାରୀ, ଭଲିକି ଦେଖିଲ?
ହଁ। ହଁ,
ଏଇଟା ଦାନ୍ତ କାଠି ଭଳିଆ ଦେଖା ହଉନି?
ଠିକ କହିଛୁ।
ତୁ ତ ତାଳ ଗଛ ଭଳିଆ ଦେଖାଯାଉଛୁ ଆଉ।
ଯେମିତି ଥାକ ଉପରେ ଗୋଟେ ଏଲୋପାଥି ଶିଶି ଥୁଆ ହେଇଛି।
ତୁ ତ ମୋଦକ ଭଳିଆ ଦେଖାଯାଉଛୁ।
ଏ ବାହା ହେଲେ ମରିଯିବୁ, ଜାଣିଛୁ ନା ବେ?
ଆଉ ଗୋଟେ କଥା ଲକ୍ଷ୍ୟ କରୁନୁ,
4 ଦିନ ଉପାସ ରହିବାକୁ ପଡିବ, ମରିଯିବୁ।
ହଁ, ତୁ ପୁରା ଜାଣି ଯାଇଛୁ।
ଯେମିତି ଛଚିନ୍ଦ୍ରା ଗଛରୁ ଓହଳିଛି, ନଡ଼ ନଡ଼ ହଉଛି।
ସିଏ କଣ ବାହା ହବ ଚଉଠି କରି ମୁଁ ବୁଝିପାରୁନି।
ଛାଡ଼ ଛାଡ଼।
ବାହାଘର ପୁଣି ଚଉଠି।
ବୋଲ, ମତେ ଦେଖିଲ?
ହଁ, ତତେ
ହଁ,
ମୁଁ ରାଜକୁମାର ଭଳିଆ ଦେଖାଯାଉନି?
ସେତେବେଳେ ଦେଖୁଛି ବା। ତୁ ରାଜକୁମାର ତ
ମୋ କାଖ ଦେଖୁନ।
ଗନ୍ଧେଇଲା ରେ।
ଆରେ ହେଇ, ତୁ 6-7 ମାସ ହେଲା ଗାଧେଇନୁ କି? Bad smell.
ମୁଁ 4 ବର୍ଷ ତଳେ ବିଶ୍ୱ ଭିକାରୀ ଦିବସରେ ଗାଧେଇଥିଲି।
4 ବର୍ଷ ତଳେ କାଇଁ? ତା ଉପରଠୁ ଏପଟେ ତୋତେ କଣ ପାଣି ମିଳିନି?
ଆଉ ଖ୍ୟାଲ ପଡୁନି ଆଉ।
ୟାର ଗାଧେଇବାକୁ ଖିଆଲ ପଡୁନି କି?
ମୁଁ ବାହାବି।
I don't touch me.
ବୋଲ।
I ଭଲ ରଖ। ଆରେ ଇଏ କଣ କହୁଛୁ? ଆରେ ମୋ ଛାଡ଼, ମୋ ହାତ ଛିଡ଼ିଯିବ। ଆରେ ଆରେ ଛାଡ଼। You rascal, nonsense, idiot, bloody scoundrel, bastard.
ବେ, ଇଏ କଣ କହିଲା?
ଗୋଲାପ ଫୁଲ ଆଣିବ ବୋଲି କହୁଛି।
My God.
ମୋର ତିନିଟାରେ।
ତୁ ସବୁ ଯାକ ନଉନୁ, କଣ୍ଟା ମତେ ଦେଇଦେ।
ସକାଳୁ ସକାଳୁ ଆଜି କା ମୁହଁ ଚାହିଁକି ଭିକ ମାଗିବାକୁ ବାହାରିଥିଲି, ଭିକ ତ ବେଶୀ ପାଇଲିନି, ଓଲଟି ଦିଟା ଶୁଙ୍ଗାଙ୍କ ହାବୁଡ଼େ ପଡ଼ିଗଲି।
ହେ, ଆମେ କଣ ଶୁଙ୍ଗୁଛୁ? ଆମକୁ ଶୁଙ୍ଗା କହୁଛୁ?
ହେ ଗିରିଆ, ଆମ କଥା ଠିକ ଖାପ ଖାଉନି ବୋଲି ସେ ଆମକୁ ଉପରେ ପଡ଼ିକିରି କଥାବାର୍ତ୍ତା କରୁଛୁ।
ଚାଲ।
ହଁ ବେ।
ଆମେ ସାଙ୍ଗ ହେଇକିରି ଭିକ ମାଗୁଛେ, ସାଙ୍ଗ ହେଇକି ରନ୍ଧାବଢ଼ା କରି ଖାଉଛେ, ସାଙ୍ଗ ହେଇକିରି ରହୁଛେ।
ଆଉ ହଁ ହଁ, ବାସ୍,
ଏଇଟା ଚାଲ ସେଇଆ ସାଙ୍ଗ ହେଇକିରି କରିବା।
ବଢିଆ ହବ।
ହଁ ବା ସାଙ୍ଗ ହେଇକିରି ଦିନରେ ତୋର ରାତିରେ ମୋର।
ବେ, ଖାଇବାରେ ବିଷ ଦେଇ ମାରିଦେବି, ଜାଣିଛୁ ନା ବେ?
କାହିଁ ରାଗିଲୁ କାହିଁ?
ଭାତୃତ୍ୱ ଭାବ ରଖି କଥାବାର୍ତ୍ତା କରୁନୁ।
କଣ ଅସୁବିଧା?
ଆଡୁ ସାଡୁ କଣ କହିଲୁ?
କଣ ଆଡ଼ୁ ସାଡ଼ୁ?
ମୁଁ ସକାଳୁ ଖାଇ ପିଇକି ଭିକ ମାଗିବାକୁ ପଳେଇବି, ଆଇଲା ବେଳକୁ ସଞ୍ଜ ଯାଇଥିବ, ତୋ ପାଳି ପଡ଼ିଯାଇଥିବ, ଆଉ ବାଳ ଥବ ଯେ ମୁଁ ସୁନପାମ୍ପୁଡ଼ି ଖାଇବି।
ହଁ ହଁ।
ଏକ୍ସକ୍ୟୁଜ ମି। ଓ ହ୍ୟାଲୋ, କଣ କଥାବାର୍ତ୍ତା ହଉଛ ମତେ ଟିକେ ଶୁଣାଉନା।
ନା, ଆମ ଭିତର କଥା।
ହଁ, ଭିତରେ ବସି ମୁଁ କିଛି କିଛି ଶୁଣି ସାରିଲିଣି। ତମେ କଣ କହିଲ? ତମେ ମତେ ବାହା ହବ?
ତମ ଦିଟା ପୁଅ, ମୁଁ ଗୋଟେ ଝିଅ, ବଟ ମତେ ଭାବ।
ନାଇଁ, ଆମେ ସାଙ୍ଗ ହେଇକି ରହୁଛୁ ତ।
ହଁ ଯେ, ନାଇଁ, ମୋ ମନ ଦୁଃଖ ହଉଛି।
କାହିଁକି?
ନାଇଁ, ଆକ୍ଚୁଆଲି ମୋ ମନ ଏଇଥିପାଇଁ ଦୁଃଖ ହଉଛି ଯେ ମୋ କହିବା କଥା, ତମର ଆଉ କେହି ଜେଣ୍ଟସ୍ ସାଙ୍ଗସାଥି, ଭାଇ, ବନ୍ଧୁ, କୁଟୁମ୍ବ ଇତ୍ୟାଦି ଇତ୍ୟାଦି ନାହାନ୍ତି?
ଅଛନ୍ତି, ଅଛନ୍ତି।
ଅଛନ୍ତି, ବଢିଆ ହେଲା। ଶୁଣ, ତମେ ଦୁଇ, ତମର ସାଙ୍ଗସାଥି ହଉ କି ବନ୍ଧୁବାନ୍ଧବ ଯିଏ ବି ହଉ, ଏମିତି 10 ଜଣ ଧର ଠିକ କରିଦବ। ଧର ସିଏ 10, ତମେ ଦୁଇ, କେତେ ହେଲ? 12। ଗୋଟେ କାମ କର, ବଢିଆ ହବ, ସମସ୍ତେ ମିଶିକି ମତେ ବାହା ହେଇ ପଡ଼। ହଁ, ଜଣେ ସକାଳେ, ଜଣେ ଖରାବେଳେ, ଜଣେ ସନ୍ଧ୍ୟାବେଳକୁ, ଜଣେ ରାତିରେ, ଜଣେ ଭୋରୁ ଭୋରୁ, ଜଣେ ପାହାନ୍ତି ପାହାନ୍ତି, ଜଣେ Shut up!